ହ୍ୟାଲୋ ଗାଇସ୍, ମୁଁ welcome କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ କିଛି ନୂଆ ଜିନିଷ ନେଇ ଆସିଯାଇଛି। ଆଜି ଆମର ତିଆରି କରିବୁ କଙ୍କଡ଼ା ତରକାରୀ। ଦେଖନ୍ତୁ, କଙ୍କଡ଼ା ପଳେଇ ଆସି। କଙ୍କଡ଼ାର ନାଁ ମୁଁ ଜାଣିନି, ଏଇଟା ସମୁଦ୍ର କଙ୍କଡ଼ା ବଟ୍ ଜାଣିଛି। ଏଇଟାକୁ ଖାଆନ୍ତି। ଏଇଟାକୁ ଗରମ ପାଣିରେ ଟିକେ ମୁଁ ଏମିତି ଘୋଡ଼େଇ ଦେଇଛି। ତାପରେ ଦେଖନ୍ତୁ, ଏଇଭଳିଆ ହେଇଯାଇଛି, ନାଲି ନାଲି। ତାର ଆଖି ଦୁଇଟା ନା ଜାଣିପାରିଲିନି। ତାପରେ ଏଇଭଳିଆ ଗୋଡ଼କୁ ସବୁ ଭାଙ୍ଗିଦେଲି। ଯେଉଁ ଗୋଡ଼ ଦରକାର ରଖିବି ଆଉ ଯେଉଁଟା ଛୋଟ ଛୋଟ ଗୋଡ଼ ପକେଇଦେବି। ଏଇଭଳିଆ ରଖି ସାରିଲା ପରେ ବାଛିକି ମୁଁ ତାର ବୁଢ଼ା ଗୋଡ଼ ବି ରଖିଛି। ତାପରେ ଖୋଳ ସବୁ ପକେଇକି ରଖିଦେଲି। ତାପରେ ତେଲ ଦେଇଦେବା। ଏବେ କଢ଼େଇରେ ଟିକେ ସୋରିଷ ତେଲ ଦେଇଦେବା। ତାତିଗଲା ପରେ କଙ୍କଡ଼ାକୁ ଦେଇକି ଲୁଣ, ହଳଦୀ ଗୁଣ୍ଡ, ତାକୁ ଟିକେ ଭଲସେ ଭାଜିଦେବା। ଦେଖନ୍ତୁ, ଟିକେ ମଡ଼ମଡ଼ିଆ କଡ଼କଡ଼ିଆ ଭଜା ହେଇଗଲାଣି, ବାସ୍ନା ଭଲ ଆସୁଛି। ଦେଖନ୍ତୁ, ଏଇଭଳିଆ ଭଜା ହେଇଗଲା ମୋର। ତାପରେ ଦେଇଦେବା ଆଳୁ, କାଟିଦେବା ପତଳା ପତଳା କଙ୍କଡ଼ା ସାଇଜ୍ର। ଆଳୁ କାଟି ସାରିଲା ପରେ ତାକୁ ତେଲରେ ଟିକେ ଭାଜିଦେବା। ତେଲ ମୁଁ ଗରମ କରିଦେଇଛି। ଏବେ ଦେଇଦେବା ଆଳୁ। ଦେଖନ୍ତୁ, ଆଳୁ ହେଇଗଲା ନାଲି। ତାପରେ ତେଲ ଦେଇକି, ଚିନି ଦେଇକି ପିଆଜକୁ ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ଭାଜିଦେଲି। ଭାଜି ସାରିଲା ପରେ ତାକୁ ଟିକେ ନାଲି କରିଦେବା ପାଇଁ ଛାଡ଼ିଦେବା। ତାପରେ ଦେଖିପାରନ୍ତୁ, ମୁଁ ଏଇଥିରେ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ମସଲା ଗୁଣ୍ଡ ଟିକେ ଦେଇକି ଆକୁ ଏଇଥିରେ ତେଲରେ ଭାଜିଦେଲି। ସୋ ଆର ଫ୍ଲେଭରଟା ଟିକେ ଭଲ ଆସିବ। ଯେହେତୁ କଙ୍କଡ଼ା ତରକାରୀ ଟିକେ ସୁନ୍ଦର ଦେଖାଗଲେ ଭଲ ଲାଗିବ। ଏବେ ପିଆଜ, ଅଦା, ରସୁଣ ପେଷ୍ଟ ଦେଇଦେଲି। ଦେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବି। କଷି ହେଇଗଲା ପରେ ତେଲ ବାହାରି ଆସିବ। ଦେଖନ୍ତୁ, ତେଲ ଛାଡ଼ି ଦେଇଛି ମସଲାରେ। ଏବେ ଲୁଣ ଟିକେ ଦେଇଦେଲି। ଏବେ ଦେଇଦେବା ଟମାଟୋ। ଟମାଟୋ ଦେଇ ଟିକେ କିଛି ସମୟ ପାଇଁ ତାକୁ ଛିଡ଼େଇ ଦେବା। ଛିଡ଼େଇ ଦେଇ ସାରିଲା ପରେ ତାକୁ ଟିକେ ଛାଡ଼ିଦେବା ସିଝିବା ପର୍ଯ୍ୟନ୍ତ। ଟମାଟୋ ହେଇଗଲା ପରେ ଆମେ ଦେବା ତା ସହିତ ଆଳୁ ଆଉ କଙ୍କଡ଼ାକୁ। ଏବେ ଦେଖନ୍ତୁ, ଟିକେ ଟିକେ ଟମାଟୋ ହେଇଛି। ତାକୁ ଆଉ ଟିକେ ଟିକେ ଭଲସେ ମିଶାଇଦେବା ମସଲା ସହିତ। ହ୍ୟାଲୋ ଗାଇଜ୍, ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।